ଏ ଦୁନିଆ ନଜରରେ ମୁଁ ବହୁତ ଖରାପ, ଠିକ୍ ଅଛି, ମୋତେ ଏମିତି ଖରାପ ହେଇକି ରହିବା ପାଇଁ ଦିଅ। ମୁଁ ଖରାପ ହିଁ ଭଲ, ତମ ଭଳିଆ ଉପରେ ମୁଖା ପିନ୍ଧେଇକି ଭଲ ଦେଖିବା ପାଇଁ ମୁଁ ଚାହୁଁନାହିଁ। ମୋ ମା ମୋତେ ସବୁବେଳେ କୁହେ, ଛୁଆ ତୁ ଏତେ ରାଗନି, ଏତେ ରାଗନି, ତୋ ରାଗ ତୋ ପାଇଁ ଭଲ ନୁହେଁ, ତୁ ବହୁତ ରାଗି ଯାଉଛୁ, ତୋ ରାଗ ବହୁତ, ତୁ ତୋ ରାଗକୁ ସମ୍ଭାଳ। ଉପରବାଲା ଜାଣିଛି ମୁଁ କ'ଣ କରିଛି କ'ଣ ନାହିଁ, ସେ ଉପରବାଲା ବିଚାର କରିବେ ମୋର।
ଆଉ ଆପଣମାନେ ଭାବୁଥିବେ କି ଯେ ଭ୍ୟୁଜ୍ ପାଇଁ ତୁ ଏବେ ତିନିଟା ଭିଡ଼ିଓ ବନେଇଦେଲୁ ଅନଟ୍ୟାଲେଣ୍ଟ ଗାଏର। ଦେଖ ଭାଇମାନେ, ମୁଁ ଆଗରୁ ବି କହିଛି, ଏବେ ବି କହୁଛି, ମୁଁ ଅନଟ୍ୟାଲେଣ୍ଟକୁ କିଛି ବି ଗାଳି ଦେଇନି। ଆଉ ଆପଣମାନେ ଯେଉଁ ମୋତେ ଏମିତି ଗାଳି ଦେଉଛନ୍ତି ନା, ମୋତେ ବହୁତ ଖରାପ ଲାଗୁଛି କି ଯେ ଭାଇ, ଆପଣଙ୍କର ବି ମୁଁ ଗୋଟେ ସାନ ଭାଇ ଭଳିଆ ହେବି, ତ ଭାଇ ମୋତେ ଏମିତି ଗାଳି ଦିଅନ୍ତୁ ନାହିଁ। ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି ହାତ ଯୋଡ଼ିକି। ଆଜିକାଲିକା ବଚ୍ଚା ବଚ୍ଚା ବି ମୋତେ କମେଣ୍ଟରେ ଗାଳି ଦେବା ଷ୍ଟାର୍ଟ କରିଦେଲେଣି। ଆରେ ଭାଇ, ମୁଁ ତମର କ'ଣ କଲି? ନା ମୁଁ କାହାର କ'ଣ କିଛି କ୍ଷତି କରିଛି, ନା ଅନଟ୍ୟାଲେଣ୍ଟକୁ ଶୋଧିଥିଲି ତା ନାଁ ଧରିକି? ଭାଇ, ଅନଟ୍ୟାଲେଣ୍ଟକୁ ବୁଝଉଥିଲି କି ଯେ ଏଜୁକେଟେଡ଼ ରୋଷ୍ଟ କରିଥିଲି ମୁଁ, ଆଉ ଆପଣମାନେ କହୁଛନ୍ତି ଯେ ମୁଁ ହାର୍ଡ଼ ରୋଷ୍ଟ କରିଛି ଅନଟ୍ୟାଲେଣ୍ଟକୁ। ଭାଇ, ତାକୁ କ'ଣ ଗାଳି ଦେଇକି ଭିଡ଼ିଓ କରିଥିଲି? ଏଇ ଯେଉଁ ଦୁଇଟି ଭିଡ଼ିଓ କ'ଣ ଗାଳି ଦେଇକି କରିଛି? ଆଜିକାଲି ମାନେ ଦୁଇଟା ଭିଡ଼ିଓରେ ଏମିତି ଗାଳି ଯାଉଛି କି ଯେ କିଏ କହୁଛି ଅନଟ୍ୟାଲେଣ୍ଟର ତୁ ବାଳ ଉପାଡ଼ି ପାରିବୁନୁ, କିଏ କହୁଛି କି ଯେ ଅନଟ୍ୟାଲେଣ୍ଟର କିଛି ତାଡ଼ି ପାରିବୁନୁ, କିଏ ଅନଟ୍ୟାଲେଣ୍ଟର ଏବେ ବାହାରିଲା ତୋ ଗାଣ୍ଡଟାକୁ ଫଟେଇବ। ଭାଇ, ସେ ମୋ କ'ଣ ଗାଣ୍ଡଟା ଫଟେଇବ? ମୁଁ ତାକୁ ସିନା କହିଥିଲେ ମୋ ଗାଣ୍ଡଟାକୁ ଫଟେଇବ। ଆରେ ଭାଇ, ମୁଁ ତ ତାକୁ କିଛି କହେ ନାହିଁ, ସେ ମୋ ଗାଣ୍ଡଟା କ'ଣ ଫଟେଇବ?
रुको जरा, सबर करो।
ଖବର କେତେ ଗୁଜବ, କେତେ ଅନଟ୍ୟାଲେଣ୍ଟେଡ ଗାଏ ଗୁଳି ମାରିକି ଫେରାର, ଉଦିତ ଫୁଟେଇ ଦେଲା, ଉଦିତ ଏମିତି କରିଦେଲା। ଛାଡ଼, ସେସବୁ ପଛର କଥା ହବା। ଫାଷ୍ଟ ତମେ ସମସ୍ତେ କେମିତି ଅଛ କୁହ? ତମେ ସମସ୍ତେ ଭଲ ଅଛ? ତମେମାନେ ମୋତେ ସତରେ ମିସ୍ କରୁ
ତତେ ନା ଭାଇ, ତତେ ବହୁତ ବହୁତ ମିସ୍ କରୁଥିଲେ। ମୋତେ ଗାଳି ଦେଇକି ନା ତତେ ମିସ୍ କରୁଥିଲେ। ଆରେ ମୁଁ ବି ଗୋଟେ ଅନଟ୍ୟାଲେଣ୍ଟର ଫ୍ୟାନ୍, ତମେ ସବୁ ମୋତେ କେଉଁ ଆଡ଼ୁଆ ଗାଳି ଦେଉଛ, ମୁଁ ବି ବୁଝିପାରୁନି ରେ ଭାଇ ସାହେବ। ହଁ, ହେଇଥିବ ଭାଇ, କ'ଣ ଦେଖିକି ବୋଧେ ଗାଳି ଦେଇଥିବ। ହଁ ଭାଇ, ତମ ଭାଇକି ଗାଳି ଦେଇଛ, ଆଉ କାହାକୁ ନୁହଁ ତ? କାହିଁକି ନା ମୁଁ ତମ ଭାଇ ହେଲେ ବି ତମ ମା ବି ମୋ ମା, ଆଉ ମୋ ମା ବି ତମ ମା, ବୁଝିପାରିଲ ତ? ଆଉ ଗୋଟେ କଥା ଭାବିବେ କି ଆପଣମାନେ କି ଅନଟ୍ୟାଲେଣ୍ଟକୁ କ'ଣ ରୋଷ୍ଟ କରୁଥିଲା, ଆଉ ଏବେ କ'ଣ ଏମିତି କହିଲାଣି, ଓ ସେ ଜେଲରୁ ବାହାରି ସାରିଲା ପରେ। ଆପଣମାନେ ହିଁ ବହୁତ ଏମିତି ଭାବୁଥିବେ। ଦେଖ ଭାଇ, ମାନେ ଜଣକୁ ଯଦି କହିବ ନା, ସେ ତୁମକୁ ଓଲଟି କହିବ। ଯଦି ମୁଁ ତାକୁ ନ କହିଥାଏ, ସେ ତାହେଲେ ମୋତେ କାହିଁ କହିବ? ବାତ ତ ସେଇଆ ବ୍ରୋ। ଆଉ ଆପଣମାନେ ଭାବୁଛନ୍ତି ଯେଉଁ ଦୁଇଟି ଭିଡ଼ିଓ କରିଥିଲି ଯେ ଅନଟ୍ୟାଲେଣ୍ଟକୁ ଗାଳି ଦେଇଥିଲେ ଅନଟ୍ୟାଲେଣ୍ଟକୁ। ଭାଇ ଦେଖ, अपन ना जेंटलमैन रोस्टर है ब्रो, अपन ना देख कर भाई करना ना रोस्ट करता है अपन। ଆଉ ଆପଣମାନେ ଯଦି ଭାବୁଥିବେ ଖରାପ, ତାହେଲେ ମୋର କ'ଣ ଢୋ। ଆଉ ଦେଖ, ଯେଉଁମାନେ ଡର କହୁଥିବେ ଯେ ଡରିକି ଏ ଭିଡ଼ିଓଟା ନେଇକି ଆସ, ଆକ୍ଚୁଆଲି ଭାଇ କହିବାକୁ ଗଲେ ନା, ଭାଇର ନା ଏଇ ଯେଉଁ ଅନଟ୍ୟାଲେଣ୍ଟର ନା ଏଇ ଭିଡ଼ିଓଟି ମୋତେ ବହୁତ ପସନ୍ଦ ଲାଗିଲା। ତ ଭାଇ, ଏଇ ଭିଡ଼ିଓଟି ନା ମୁଁ ସେଇଥିପାଇଁ ବନେଇଲି।
ଲେସନ୍ସ ଚାଲିଛି ବର୍ତ୍ତମାନ, ଶିଖିବା ଚାଲିଛି, ବୁଝୁଛ ନା? ପୁଣି ସବୁ ଜିନିଷ ଧୀରେ ଧୀରେ ଠିକ ହବ, ପୁଣି ସେଇ ଜିନିଷ ଫେରିବ, ପୁଣି ତମ ଭାଇ ଆସିବ। ବାସ୍ ସମୟକୁ ଅପେକ୍ଷା କରିଥାଅ। Thank you so much, दुआ में याद रखना। जय हिंद।
ତ ମୁଁ ଭାବୁଥିଲି କି ଯେ ଭାଇ ବଦଳି ଯାଇଛି ପୁରା, ମାନେ ଅନଟ୍ୟାଲେଣ୍ଟ ଗାଇ ପୁରା ସୁଧୁରି ଯାଇଛି। ଆଉ ଏ ଭିଡ଼ିଓଟି ଦେଖି ସାରିଲା ପରେ ମୋତେ ଏମିତି ଲାଗିଲା କି ଯେ ଭାଇ ମାନେ ପୁରା ଏଜୁକେଟେଡ଼ ହେଇଯାଇଛି, ଯିଏକି ଭାଇ ଆଉ ସେ କହିବନି କିଛି ଗାଳି ଗୁଲଜ, କାହିଁକିନା ଏଇ ଭିଡ଼ିଓରେ ପଦେ ବି ଗାଳି କାହାକୁ ଦେଇନି, ନା ନ୍ୟୁଜ୍ ବାଲାକୁ ଦେଇଛି, ନା ଯିଏ ରୋଷ୍ଟ କରିଛି ତାକୁ ଦେଇଛି, କାହାକୁ ଦେଇନା। ମୋତେ ସେଇଟା କିନ୍ତୁ ଭାଇ ବହୁତ ଭଲ ଲାଗିଲା। ଆଉ ରହିଲା ବାଦ ଭାଇ, ସେ ଭାଇ ବି କହିଲେ କି ଯେ ପୁଣି ସେଇଭଳିଆ ଆସିବି, ପୁଣି ସେଇ ରୂପରେ ଆସିବି, ପୁଣି ସେଇ ଭିଡ଼ିଓ ପୁଣି ଆସିବ। ଭାଇ, ମୁଁ ଭାବୁଥିଲି କି ଯେ ସେ ବଦଳି ଯାଇଛି ଟୋଟାଲ୍, କିନ୍ତୁ ନା ଭାଇ, ପୁଣି ସେ ଫେରିବ ସେଇ ରୂପରେ, ଯାହାକି ଅନଟ୍ୟାଲେଣ୍ଟେଡ଼ ଗାଈ ଗାଳି ଦେଇଥିଲା, ଗୁଳି ମାରିକି ଫେରାର ହେଇଥିଲା, ପୁଣି ସେଇ ରୂପରେ ଫେରିବ। ହଁ ଭାଇ, ଫେର କିଛି ବି ଅସୁବିଧା ନାହିଁ, କାହିଁକିନା ତୋ ସବସ୍କ୍ରାଇବର ମାନେ ବି ଅଛନ୍ତି ଅନେଇକି କି ଯେ ଭାଇ ତୁ କେଉଁଦିନ ଏମିତି ଗୋଟେ ଭିଡ଼ିଓ ନେଇକି ଆସିବୁ ଯେ ସେଇ ପୁରୁଣା ଭିଡ଼ିଓ, ତାହେଲେ ପୁଣି ଆମେମାନେ ପୁଣି ଚାହିଁକି ବଇଛୁ ଦେଖିବା ପାଇଁ। ତ ଆପଣମାନେ ଏଇଆ ଭାବୁଥିବେ କି ଯେ, ଆଉ ଆପଣମାନେ ଭାବୁଥିବେ କି ଯେ ମାନେ କ'ଣ बात बदल दिया ଭାଇ ରୁହ ଭାଇ, बात बदल दिया ନାହିଁ କିଛି। ମୋ ଭାଇ ଦେଖ, ଯେଉଁଟା ସତ ଆଉ ଯେଉଁଟା ଇଏ ନା, ମୁଁ ସେଇଟା ହିଁ କୁହେ। ଆଉ ଆପଣମାନେ ଯାହା ଭାବୁଥିବେ ଭାବୁଥିବେ। ଆଉ ଆପଣମାନେ ଭାବୁଥିବେ କି ଯେ ଭ୍ୟୁଜ୍ ପାଇଁ ତୁ ଏବେ ତିନିଟା ଭିଡ଼ିଓ ବନେଇଦେଲୁ ଅନଟ୍ୟାଲେଣ୍ଟ ଗାଏର। ଦେଖ ଭାଇ, ମାନେ ମୁଁ ଆଗରୁ ବି କହିଛି, ଏବେ ବି କହୁଛି, ମୁଁ ଅନଟ୍ୟାଲେଣ୍ଟକୁ କିଛି ବି ଗାଳି ଦେଇନି। ଆଉ ଆପଣମାନେ ଯେଉଁ ମୋତେ ଏମିତି ଗାଳି ଦେଉଛନ୍ତି ନା, ମୋତେ ବହୁତ ଖରାପ ଲାଗୁଛି କି ଯେ ଭାଇ ଆପଣଙ୍କର ବି ମୁଁ ଗୋଟେ ସାନ ଭାଇ ଭଳିଆ ହେବି, ତ ଭାଇ ମୋତେ ଏମିତି ଗାଳି ଦିଅନ୍ତୁ ନାହିଁ। ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି ହାତ ଯୋଡ଼ିକି। ନା ମୁଁ ଭାଇ କିଛି ଖରାପ କହୁଛି ଅନଟ୍ୟାଲେଣ୍ଟ, ନା ଅନଟ୍ୟାଲେଣ୍ଟ ବିରୁଦ୍ଧରେ କିଛି ବି କହୁଛି, ସେମିତି କିଛି କହୁନଥିଲି ବି, ଏବେ ବି କହୁନି। ଆଉ ଆପଣମାନେ ଯାହା ହିଁ ଭାବୁଥିବେ ଭାବୁଥିବେ। ତ ମୁଁ ଦେଖିବି କି ଯେ ଭାଇ ଅନଟ୍ୟାଲେଣ୍ଟର ଫ୍ୟାନ୍ କେତେ, ଦେଖିବା ଭାଇ କମେଣ୍ଟରେ କେତେ ଲେଖିପାରିବ କି ଯେ ଅନଟ୍ୟାଲେଣ୍ଟେଡ଼ is king, ଦେଖିବା।
ଆଉ ଆପଣମାନେ ଭାବୁଥିବେ କି ଦେଖ, ଅନଟ୍ୟାଲେଣ୍ଟେଡ଼ ମୋର କିଛି କରିବି, କିଛି ବି ସେ କରିପାରିବନି। ଦେଖ, କାହିଁକି ନା ଭାଇ, ମୁଁ ତାକୁ କିଛି ବି କହିନି, କିଛି ବି ତାର କରିନି, ଆଉ ସେ ମୋତେ ବି କାହିଁ କ'ଣ କହିବ ନା ମୋର ବି କ'ଣ କହିବ ସେ। ଯେମିତିକି ଯେ ଜଣେ କମେଣ୍ଟରେ ଗାଳି ଦେଲା ଆଉ ତାକୁ ଗୁଳି ମାରିଦେଲା। ଦେଖ ଭାଇ, ତା ପଛରେ ବି ଆଉ କିଛି ରହସ୍ୟ ଥିବ କି ଯେ ସେମିତି ନୁହଁ ଭାଇ, କମେଣ୍ଟରେ ଗାଳି ଦେଲା, ସେ ଗୁଳି ମାରିଦେଇଥିବ। ଆଉ ଲୋକମାନେ ବି ତାକୁ ବହୁତ ବି ଖରାପ ଭାବୁଛନ୍ତି ଅନଟ୍ୟାଲେଣ୍ଟକୁ। ତ ସେଥିପାଇଁ କହିବି ନା ଭାଇ, ସେ କିଛି ବି ଆଦୌ ଖରାପ ନୁହଁ। ତ ଇଏ ଭିଡ଼ିଓଟା ଦେଖି ସାରିଲା ପରେ ନା ମୋ ମୁଡ଼୍ ହିଁ ବଦଳିଗଲା କି ଯେ ଭାଇ, ଏ କେତେ ଭଲ, ଏ କେତେ ସରଳ, ଏ ଆଉ କେତେ ଶାନ୍ତଶିଷ୍ଟ। ସେ ଖାସ୍ ତା ଗାର୍ଲଫ୍ରେଣ୍ଡ ପାଇଁ ହିଁ ଏମିତି ବଦଳି ଯାଇଛି। ତ ମୁଁ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ଆଶା କରୁଛି ଭାଇ, ଆପଣମାନେ ବୁଝିପାରିଥିବେ ଆଉ ଗାଳି ଗୁଲଜ କେହି ବି ଦେବେନି। ତ ଯଦି ଭିଡ଼ିଓଟି ପସନ୍ଦ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ବେଲ୍ ଆଇକନ୍ ପ୍ରେସ୍ କରିଦେବ। ପୁଣି ଆଉ ଏକ ନୂଆ ଭିଡ଼ିଓରେ ଦେଖାବ। ବାଏ ବାଏ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ମୋ ଓଡ଼ିଆ ଭାଇ ଭଉଣୀମାନେ। ରହୁଛି, ପୁଣି ଆଉ ଏକ ନୂଆ ଭିଡ଼ିଓରେ ଦେଖାବ। Bye bye.
ଦୁଲକେଇ ଦେଇ ଦାଣ୍ଡ ଷଣ୍ଢ ମୁଁ ଷଣ୍ଢ ମୁଁ ଷଣ୍ଢ।